ଫାଇନାଲି ସବୁ କାମ ସରିଲା, ଯାଉଛି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମର୍ଣ୍ଣିଂରୁ ଏବେ ମୁଁ ଗଧା ପଧା ସରିଗଲାଣି। ମର୍ଣ୍ଣିଂ ମାନେ 11ଟା ହେଲାଣି। ହଁ, 11ଟା ବାଜିବା ପାଇଁ ହେଲାଣି। ଆଉ ବହୁତ କାମ ଥିଲା ଆଜି। ତ କାମ ଦେଖନ୍ତୁ, ପରିବା ପତ୍ର କେମିତି ଆସିଗଲାଣି ଆଉ ମାଛ ଚିଙ୍ଗୁଡ଼ି ସବୁ ଆସିଛି, ତାକୁ ଧୋଇ ସାରିଲିଣି। ଆଉ ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି ଆଉ ଭିଡ଼ିଓ କରୁଛି। ତ ଭିଡ଼ିଓରେ ଆଜି କ'ଣ କ'ଣ ସେୟାର କରିବି ତ ଜାଣିନି, କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ବେଶୀ କିଛି ସଫା କରିନି, ଯାହା ପିନ୍ଧିଥିଲି ନାଇଟିଟା, ତ ସେଇଟା ସଫା କରିଦେଇଛି। ତ ଯାଉଛି ଶୁଖେଇଦେବି। ସେଦିନ ସଫା କରିଥିଲି, ପୁଣି ଆଉ ଥରେ ମେଞ୍ଚେ କପଡ଼ା ହେଇଗଲାଣି, ପୁଣି ସଫା କରିବା ପାଇଁ ପଡ଼ିବ। ତ ସବୁଦିନ ସଫା ସଫା, କ'ଣ କରିବା, ସବୁଦିନ ସଫା। ଏଇଠି ଆଜି କପଡ଼ାକୁ ପକେଇଦେବି। ତ ଝିଅର ଚପଲଟା ରଖା ହେଇନଥିଲା, ରଖିଦେଲି। ଆଉ ବ୍ଲଡ଼ ଟେଷ୍ଟ କରି, ତାହେଲେ ଟେଷ୍ଟ କରିବା ପାଇଁ ଦେଇଦେଇଛି, ଆଉ ରିପୋର୍ଟ ଦେଖିବା ପାଇଁ ଯିବି ଡକ୍ଟର ପାଖକୁ, ସେଥିପାଇଁ ବ୍ୟସ୍ତ ହେଉଛି। ତ ଆସିଲା ପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଛୋଟ ଛୁଆଙ୍କ ଭଳି ଛତୁ ଗୋଳେଇ ଦେଉଛି, କାହିଁକିନା ଛତୁ ଖାଇଦେଲେ ଶୀଘ୍ର ହେଇଯିବ। ଯେତେବେଳେ ଶୀଘ୍ର ଥିବ ନା, କିଛି ବି ମାନେ ଆଉ ଭିଡ଼ିଓ କରିପାରିଲିନି, ଆସିକି ବହୁତ ହିଁ କାମ। ତ ପରିବା ପତ୍ର ସବୁ ରଖିଲି, କିଛି ବି କରିପାରିଲିନି, କାହିଁକିନା ମୋ ମୋବାଇଲରେ ବି ଚାର୍ଜ ନଥିଲା। ତ ଏଠି ଦେଖନ୍ତୁ, ବାପା ଖାଇସାରିଲେଣି ଅଲରେଡ଼ି। ଆଉ ଦେଖନ୍ତୁ, ପୋହଳା ମାଛ ଭଜା ଆଉ 300 ଆଣିଥିଲି, ଆଉ ବୋଉ ପାଇଁ ରହିଛି 2 ପିସ୍ ଭଜା ହେଇଛି। ଆଉ ଚିଙ୍ଗୁଡ଼ି ତରକାରୀ ଏଠି ମୁଁ ଚଡ଼ଚଡ଼ା କରିଦେଇଥିଲି, ଆଉ ପୁରା ବାରିପଦା ଷ୍ଟାଇଲରେ ଚିଙ୍ଗୁଡ଼ି ଚଡ଼ଚଡ଼ା କରିଥିଲି। ତ ଚାଲନ୍ତୁ, ମୁଁ ଦେଖୁଛି ମୁଁ କେମିତି ଖାଉଛି। ଆଉ ଆଜି ପୁରା ସଜ ପଖାଳ ଖାଇଛି। ଆଉ ପେଟ ଗରମରୁ ବି ଟନସିଲ୍ ହେଉଛି, ଡକ୍ଟର କହୁଥିଲେ। ତ ପଖାଳ ଟିକେ, ସଜ ପଖାଳ ଖାଇଲେ ପେଟ ଥଣ୍ଡା ହେବ। ଆଉ ଇସନଫୁଲିଆ ବଢ଼ିଛି, ତ ସଜ ପଖାଳ ଖାଇଲେ କିଛି କ୍ଷତି ନାହିଁ। ତ ଦେଖନ୍ତୁ, ପଖାଳ ପୁରା ନେଇକି ବସିଯାଇଛି। ଦେଖନ୍ତୁ, ଆଜି ପୁରା ନୂଆ ପଖାଳ, ପୁରା ପଖାଳ। ପଖାଳରେ କ'ଣ କ'ଣ ପଡ଼ିଛି ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ପଖାଳରେ ମୁଁ ଅଦା, କଞ୍ଚା ଲଙ୍କା, ଲେମ୍ବୁ ଆଉ ରସୁଣ ଛେଚିକି ପକେଇଛି, ଲେମ୍ବୁଟେ ଚିପୁଡ଼ିଛି, ଆଉ ଧନିଆ ପତ୍ର ଛୋଟ ଛୋଟ କାଟିକି ପକେଇ ଦେଇଛି। ଆଉ ଏଠି ରହିଲା ପିଆଜ, କଞ୍ଚା ଲଙ୍କା, ଆଉ ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ଚଡ଼ଚଡ଼ା। ତ ଏଇଟା ଆଜି ମୋର ଖାଇବା। ହାଏ, ଆଉ ଖାଇସାରିକି ଶୋଇଯାଇଥିଲି, ତ ଭିଡ଼ିଓ ଆଉ ଜମା ବି କରିହେଲାନି। ତ ବହୁତ ହିଁ ଆଜି କାମ, ସେଥିପାଇଁ ଭିଡ଼ିଓ ଜମା ବି କରିପାରିଲିନି। ଏବେ ଝିଅକୁ ନେଇକି ଆସିଲି ସ୍କୁଲରୁ, ଆଉ ତାକୁ ଖାଇବା ପାଇଁ ଦେଇଦେଇଛି। ଆଉ ମୁଁ ଏପଟେ କାମ କରିନିଏ ଶୀଘ୍ର ଶୀଘ୍ର। ତ ଏଠି ବାସନ ଥିଲା, ତାକୁ ମଜାମଜି ସରିଦେଇଛି। ଆମେ ଯେଉଁ 3 ଜଣ ଖାଇଥିଲୁ, ତାକୁ ମଜାମଜି ସରିଦେଇଛି। ଆଉ ଲାଇନ୍ଟା ଯାଇ ଗଲା ଆସିଲା, ତାପରେ ବାସନ ଗୁଡ଼ା ଏଇଟା ମୁଁ ରଖିଦିଏ। କିଛି କାମ ରହିଛି ମୋର। ଗ୍ୟାସଟା ପୋଛିବି, କ୍ଷୀର କାଢ଼ିବି, ଗରମ ହେବ, ଚା ହେବ, ଘର ଝାଡ଼ୁ ହେବ, କେତେ କାମ। କାମ କେବେ ସରୁନି ଆମର। ମୁମନୁ, ଲାଇନ୍ ଧପ ଧପ ହଉଛି କି? ଲାଇନ୍ ଧପ ଧପ ହଉଛି କି? ଆରେ, ଲାଇନ୍ ଧପ ଧପ ହଉଛି? କଣ କଣ ହେଲା? ଲାଇଟଟା ଫ୍ୟୁଜ୍ ହେଇଗଲା ନା କ'ଣ କେଜାଣି, ଆଉ ଜଳିଲାନି। ନ ଜଳୁ, ସେଥିରେ ଆମେ କାମ କରିଦେବା। ଫ୍ୟୁଜ୍ ହେଇଗଲା ବୋଧେ। ଗ୍ୟାସକୁ ନା ସବୁଦିନ ମାଜୁଛି, ସବୁଦିନ ମଜା। ଲାଇନଟା ଖାଲି ଧପ ଧପ ହଉଛି। ଲାଇନ୍ ଖାଲି ଧପ ଧପ ହେଲେ ମୋତେ ଭାରି ଡର, କ'ଣ କ'ଣ ହବ କି କ'ଣ, ସେଇଟା ଭାରି ଡର। ମୁଁ ଏମିତି ସବୁଦିନ ସର୍ଫରେ ସଫା କରେ, ସବୁଦିନ ମୋର ଏଇଟା କାମ। ପୁଣି ଚାଲିଗଲା, ପୁଣି ଆସୁଛି, ଯାହା ହେଉଛି ହଉ। ଆୟୁଷ ଗଲାଣି ତାର। ଧପ ଧପ। ଆସୁଛି, ଯାଉଛି। ହେ, ବେଶୀ ହଇରାଣ କଲାଣି। खत्म, खत्म, खत्म हो गया। ଏଇଟା ଅଇଁଠାଟା ପକେଇଦେଲୁନୁ, ଖତମ ହେଇଗଲା କହୁଛୁ। ଖାଇସାରିଲା, କହିଲା ଖତମ ହେଇଗଲା କହିକି ଅଇଁଠା ଆଣିକିନା ଦେଇଦେଲା। ମୁଁ ସଫା ଯେତେ କରିସାରିଲା ପରେ ଛୁଆମାନଙ୍କର କାମ ଦେଖନ୍ତୁ କେମିତି, ଯେତେ ସଫା କରିବ ସେତେ ସେ ମାନେ ହେବେ। ହେଲା ତ କ'ଣ କରିବି? ଏବେ କେତେଟା ଟାଇମ୍ ହେଲାଣି ମୁମନୁ?
ଜାଣିନି।
ଟୋଟାଲି ଫାଇନାଲି ସବୁ କାମ ସଇଲା, ଯାଉଛି।
ବସେଇଦେବା। ମୁଁ କ୍ଷୀରରେ ଟିକେ ପାଣି ମିଶାଏ ଆଉ ଚାରେ ଦିଏନି, କାହିଁକିନା ଏକାଥରେ ଦେଇ ଦେଇକି ଫୁଟେଇ ଦେଲେ, ଟିକେ ମାରିଦେଲେ ତାର ବାସ୍ନାଟା ଭଲ ହୁଏ। ସେଥିପାଇଁ